ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର କେତେକ ପ୍ରସଙ୍ଗ ବିଷୟରେ ଆମେ ଜାଣିବା, ଯେଉଁଟାକି କେବଳ ଯେ ତୁମମାନଙ୍କର CPET ପାଇଁ ଦରକାର ତା ନୁହେଁ, ଓଡ଼ିଆର ଯାହା ବି ତୁମମାନଙ୍କର ସବୁ ଏକ୍ଜାମ୍ ଅଛି ୟା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଯେଉଁ କ୍ଲାସ୍ଟି ରହୁଛି ସେଥିରେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ତୁମମାନଙ୍କର କିଛି କିଛି ଆମେ ତଥ୍ୟ ଜାଣିବା, କ'ଣ ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଭିତରେ କେତେ ଗୁଡ଼ିଏ ପ୍ରସଙ୍ଗ ରହିଯାଇଛି, କ'ଣ କ'ଣ ସେମ୍ ରହିଛି, କ'ଣ କ'ଣ ସେମ୍ ନାହିଁ, କ'ଣ କ'ଣ ସବୁ ନୂଆ ରହିଛି ସଂସ୍କୃତ ମହାଭାରତ ଅପେକ୍ଷା ସାରଳା ମହାଭାରତରେ, ଏସବୁ କିଛି ଆମେ ଦେଖିବା ଆଜିର କ୍ଲାସ୍ରେ। ତ ସ୍ପେଶାଲ୍ CPET entrance ଯେଉଁମାନେ ଦେବ 2025ରେ, CPET entrance ଯଦି କ୍ୱାଲିଫାଏ କରିବାକୁ ଚାହୁଁଛ, ନିହାତି ଭାବରେ ତୁମମାନଙ୍କୁ ସାରଳା ମହାଭାରତ ଆଉ ସଂସ୍କୃତ ମହାଭାରତ ବିଷୟରେ ଜାଣିବାର ଅଛି, କାହିଁକିନା ତା ଉପରୁ ହିଁ କୋଶ୍ଚିନ୍ ପକାଉଛି। ପୂର୍ବରୁ ଯେଉଁ ସାରଳା ମହାଭାରତ ଉପରେ ମୁଁ କ୍ଲାସ୍ କରିଥିଲି, ସେଥିରେ ତୁମମାନଙ୍କୁ ମଧ୍ୟ କହିଥିଲି କେମିତି କ'ଣ କୋଶ୍ଚିନ୍ ଆସୁଛି, ତା ଟାଇପ୍ ଯାହା ବି ସବୁ କୋଶ୍ଚିନ୍ର ଟାଇପ୍ ସବୁ କେଉଁ ଟାଇପ୍ର ତୁମମାନଙ୍କର କୋଶ୍ଚିନ୍ ପଡ଼ୁଛି, ପୂର୍ବର କ୍ଲାସ୍ରେ ମୁଁ କହିଛି। ଠିକ୍ ଅଛି, ତ ଆଜି ମଧ୍ୟ କହିବି ତୁମମାନଙ୍କର, ତୁମମାନେ ନିଜେ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବ କି କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଏଠି ମଧ୍ୟ ସେଇଟା ପୁରା ଡାଇରେକ୍ଟଲି ମୁଁ ତୁମମାନଙ୍କୁ ଦେଖେଇଦେବି କି ତୁମମାନଙ୍କର ଯେଉଁ ପଡ଼ିଥିଲା ଗୋଟେ କେଉଁ ଇୟର୍ କୋଶ୍ଚିନ୍ ମୋର ମନେ ନାହିଁ, ତୁମମାନେ କୋଶ୍ଚିନ୍ ନିଜେ ଟିକେ ଦେଖିବ, ହେଲା। ଠିକ୍ ଅଛି, ତୁମମାନଙ୍କର ଏଇଟା 25ର ତୁମେ ଦେବ, ତୁମେ 24ର ଦେଖିବ, 23ର ଦେଖିବ, 22ର ଦେଖିବ, 21ର ଦେଖିବ। ତ ଏମିତି 20ରୁ 24 ପର୍ଯ୍ୟନ୍ତ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବ ନା, ସେଥିରେ ବହୁତ କୋଶ୍ଚିନ୍ ତୁମେ ଗୋଟେ ଆଇଡ଼ିଆ ଆସିଯିବ। ଠିକ୍ ଅଛି, କୋଶ୍ଚିନ୍ କେଉଁ ରିଲେଟେଡ଼୍ ପକାଉଛି ତା ଉପରେ ତୁମମାନଙ୍କର ଗୋଟେ ଆଇଡ଼ିଆ ଆସିଯିବ, ତୁମମାନେ ସେଇ ଟାଇପ୍ର ପଢ଼ିବ। ଠିକ୍ ଅଛି, ତ ଏଇଠି ସାରଳା ମହାଭାରତ ଓ ସଂସ୍କୃତ ମହାଭାରତ ବିଷୟରେ ଜାଣିବା, ତା ସହିତ ତୁମମାନଙ୍କର ସେଥିରୁ କ'ଣ କୋଶ୍ଚିନ୍ ପଡ଼ୁଛି ସେଟା ମଧ୍ୟ ଜାଣିବା। ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ତୁଳନାତ୍ମକ ବିଚାର ବହୁ କଠିନ ବ୍ୟାପାର ହେଲେ ହେଁ ସଂସ୍କୃତ ଓ ଓଡ଼ିଆ ମହାଭାରତ ଭିତରେ ଏତେ ବ୍ୟବଧାନ, ଏତେ ପାର୍ଥକ୍ୟ ଯେ ତାହା ବର୍ଣ୍ଣନା କରିହେବ ନାହିଁ। ଆଗରୁ ବହୁବାର କୁହାଯାଇଛି ଯେ ସାରଳା ମହାଭାରତ ଏକ ସ୍ୱତନ୍ତ୍ର ଓଡ଼ିଆ ମହାଭାରତ। ବ୍ୟାସଦେବ 100 ଗୋଟି ପର୍ବ ଉପପର୍ବରେ ମହାଭାରତର ରଚନା କଲେ, କିନ୍ତୁ ଓଡ଼ିଆ ସାରଳା ମହାଭାରତର ବିଭାଗ ସ୍ୱତନ୍ତ୍ର। କାହିଁକିନା ଆମର ସଂସ୍କୃତ ଯେଉଁ ମହାଭାରତ ରହିଛି ସେଥିରେ ତୁମମାନଙ୍କର 18ଟି ପର୍ବ ସହିତ ଉପପର୍ବ ମଧ୍ୟ ରହିଛି, କିନ୍ତୁ ସାରଳା ମହାଭାରତରେ 18ଟି ପର୍ବ ଆମେ ଦେଖିବାକୁ ପାଉଛେ, କିନ୍ତୁ ଉପପର୍ବ ସେଥିରେ ନାହିଁ। ଏଥିରୁ ହିଁ ଆମେ ଜାଣିଦେବା ଯାହା ବି ଡିଟେଲ୍ସ ଅଛି। ତ ତୁମମାନଙ୍କୁ ସବୁବେଳେ ମୁଁ କହିଛି, ମୁଁ କ୍ଲାସ୍ କରିବା ବେଳେ ତୁମେମାନେ ନିହାତି ଭାବରେ ତୁମମାନଙ୍କର ଖାତା ପେନ୍, ଠିକ୍ ଅଛି, ନୋଟ୍ ପେନ୍ ତୁମମାନଙ୍କ ପାଖରେ ରଖିଥିବ, ଯାହାଫଳରେ କି ତୁମମାନଙ୍କର ଏଇଠୁ ହିଁ ସବୁଦିନ ଯେଉଁ ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ସେଇଠୁ ହିଁ ତୁମେ ପ୍ରତ୍ୟେକ ଦିନ ନୋଟ୍ ବନେଇଦେବ ଏବଂ ତାକୁ ହିଁ ପଢ଼ିବ। ଠିକ୍ ଅଛି, ସଂସ୍କୃତ ମହାଭାରତର ମୁଖ୍ୟ ପର୍ବ ଗୁଡ଼ିକ ହେଲା, ଦେଖ ଏଇଠି ତୁମମାନେ ଗୋଟେ ନୋଟିସ୍ କର, ଏଇଥିରେ ତୁମମାନେ ସଂସ୍କୃତ ମହାଭାରତର ପର୍ବ ଯେଉଁ 18ଟି ପର୍ବ ଅଛି ତାକୁ ଜାଣିବ, ଏଇଠି ଓଡ଼ିଆ ମହାଭାରତର ଯେଉଁ 18ଟି ପର୍ବ ଅଛି ତାକୁ ଜାଣିବ, ଏବଂ ସଂସ୍କୃତ ମହାଭାରତର ପର୍ବ ଭିତରେ ଓଡ଼ିଆ ମହାଭାରତର ପର୍ବ କ'ଣ ଡିଫରେଣ୍ଟ ରହିଛି, କେଉଁ ପର୍ବ ଯେଉଁଟାକି ଆମେ ସଂସ୍କୃତ ମହାଭାରତରେ ଦେଖିବାକୁ ପାଉଛେ ଏବଂ କେଉଁ ପର୍ବକୁ ସାରଳା ମହାଭାରତରେ ଦେଖିବାକୁ ପାଉନାହାନ୍ତି, ଏସବୁ ବିଷୟରେ ଜାଣିବା, କାରଣ ଏଇଟା ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ, ଆ ଉପରେ ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତ ପ୍ରଥମେ ସଂସ୍କୃତ ମହାଭାରତର ମୁଖ୍ୟ ପର୍ବ ଗୁଡ଼ିକ ହେଲା ଆଦି, ସଭା, ବନପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ, ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ, ଶୈଲ୍ୟ ପର୍ବ, ସୌପ୍ତିକ, ସ୍ତ୍ରୀ ପର୍ବ, ଶାନ୍ତି ପର୍ବ, ଅନୁଶାସନ ପର୍ବ, ଅଶ୍ୱମେଧ ପର୍ବ, ଆଶ୍ରମବାସିକ ପର୍ବ, ମୌସଳ ପର୍ବ, ମହାପ୍ରସ୍ଥାନିକ ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ। ଏଇଟା ହେଉଛି ସଂସ୍କୃତର। ଠିକ୍ ଅଛି, ଏଇଟା ହେଉଛି ସଂସ୍କୃତର। ଠିକ୍ ସେହିପରି ଭାବେ ଆମେ ଦେଖିବା ସାରଳା ମହାଭାରତରେ କ'ଣ କ'ଣ ପର୍ବ ରହିଛି। ତ ସାରଳାଙ୍କ ମହାଭାରତର ପର୍ବ ଗୁଡ଼ିକ ହେଉଛି ଆଦି ପର୍ବ, ଯେଉଁଟାକି ସଂସ୍କୃତ ମହାଭାରତରେ ମଧ୍ୟ ରହିଛି, ସଭା ପର୍ବ, ଠିକ୍ ଅଛି, ତାପରେ ଆଦି ପର୍ବ ପରେ ମଧ୍ୟ ପର୍ବ, କିନ୍ତୁ ସଂସ୍କୃତରେ ସେକେଣ୍ଡରେ କ'ଣ ଅଛି? ସଭା ପର୍ବ। ଏଇଠି ମଧ୍ୟ ପର୍ବ ସେ ଗୋଟେ ଆଡ଼୍ କରିଛନ୍ତି, ସାରଳା ଦାସ ତାଙ୍କର ମହାଭାରତରେ ଏଇ ଯେଉଁ ମଧ୍ୟ ପର୍ବଟିକୁ ଆଡ଼୍ କରିଛନ୍ତି। ଠିକ୍ ଅଛି, ଏଇ ମଧ୍ୟ ପର୍ବଟାକୁ ସେ ପୁଣି କେମିତି ଆଡ଼୍ କଲେ, ତ ସେ ବିଷୟରେ ଆମେ ଜାଣିବା।
ତ ଏଇଠି ସାରଳା ଦାସଙ୍କର କ'ଣ ଅଛି ନା ଆଦି ପର୍ବ, ମଧ୍ୟ ପର୍ବ, ସଭା ପର୍ବ, ବନ ପର୍ବ, ବିରାଟ ପର୍ବ, ଉଦ୍ଯୋଗ ପର୍ବ। ଦେଖ, ଏସବୁ ପର୍ବ ଗୁଡ଼ିକ ଏଇଠି ଅଛି। ଏସବୁ ପର୍ବ ଗୁଡ଼ିକ ମଧ୍ୟ ଆମେ ଏଇଠି ଦେଖିବାକୁ ପାଉଛେ। ଠିକ୍ ଅଛି, ବିରାଟ ପର୍ବ, ସଭା ପର୍ବ ଏସବୁ ଦେଖିବାକୁ ପାଉଛେ। କିନ୍ତୁ ସଂସ୍କୃତରେ ଯେଉଁ ମହାଭାରତ ରହିଛି, ତ ସଂସ୍କୃତ ମହାଭାରତରେ ତମମାନଙ୍କର ମଧ୍ୟ ପର୍ବ ନାହିଁ। କେଉଁ ପର୍ବ ନାହିଁ ନା ମଧ୍ୟ ପର୍ବ ଏଇଠି ନାହିଁ। ମଧ୍ୟ ପର୍ବଟା ସାରଳା ଦାସ ହିଁ ତାଙ୍କ ମହାଭାରତରେ ଗୋଟେ ନୂଆ ପର୍ବ କରିକି ତାକୁ ଆଡ଼୍ କରିଛନ୍ତି। ଏବଂ ସେଇ ପର୍ବରେ ସେ କେଉଁ କଥା ବର୍ଣ୍ଣନା କରିଛନ୍ତି, ଆମେ ତ ନିହାତି ଭାବରେ 18ଟାଙ୍କ ପର୍ବ ପଢ଼ିଲେ ହିଁ ଜାଣିପାରିବା କି ଏଇ ମହାଭାରତରେ ସେ କ'ଣ ବର୍ଣ୍ଣନା କରିଛନ୍ତି, କ'ଣ ଜଣେଇଛନ୍ତି ଏଇଟା ଗୋଟେ ନୂଆ ପର୍ବ କରିକି। ଦେଖ, ଏଇଥିରେ ସଂସ୍କୃତ ମହାଭାରତର ଯେଉଁ ଆଦି ପର୍ବ ଅଛି ଆଉ ଯେଉଁ ବନ ପର୍ବ ଅଛି, ତାର କିଛିଟା କଥାବସ୍ତୁକୁ ସେ ଆଣିକି ଏଇଠି ଲେଖିଛନ୍ତି। ତ ତୁମେ ସେଇଟା ପଢ଼ିଲେ ହିଁ ଜାଣିପାରିବ ଯେଉଁ 18ଟାଙ୍କ ପର୍ବ ରହିଛି। ବାକି ଏତିକି ମନେ ରଖ, ସାରଳା ଦାସ ତାଙ୍କ ଯେଉଁ ମଧ୍ୟ ପର୍ବ ଆଡ଼୍ କରିଛନ୍ତି ଗୋଟେ ନୂତନ କରିକି, ଯେଉଁଟାକି ସଂସ୍କୃତ ମହାଭାରତ ସେ ମଧ୍ୟ ପର୍ବଟା ନାହିଁ, ସାରଳା ଦାସଙ୍କ ମହାଭାରତରେ ଆମେ ତାକୁ ଦେଖିବାକୁ ପାଉଛେ। ତ ତାର ବିଷୟବସ୍ତୁ ସେ କ'ଣ ସେଥିରେ ବର୍ଣ୍ଣନା କରିଛନ୍ତି ନା ସଂସ୍କୃତ ମହାଭାରତର ଆଦି ପର୍ବ ଆଉ ବନ ପର୍ବର କିଛି କଥାବସ୍ତୁକୁ ଆଣିକି ସେ ଆଉ ଗୋଟେ ନୂତନ ପର୍ବ କରିଛନ୍ତି, ଯାହାର ନାମ ହେଉଛି ମଧ୍ୟ ପର୍ବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ତମମାନଙ୍କ ପାଇଁ, ଆକୁ ମନେ ରଖିବ, ନ ରଖିଲେ ପିଲାମାନେ ହଇରାଣ ହେବ। ତାପରେ ଆହୁରି କ'ଣ ଅଛି ତମମାନଙ୍କର? ଏତିକ ପର୍ବ କହିଦେଲି। ତାପରେ ଭୀଷ୍ମ ପର୍ବ, ଯେଉଁଟାକି ଭୀଷ୍ମ ମଧ୍ୟ ଏଥିରେ ଅଛି, ଦେଖିପାରୁଥିବ। ଦ୍ରୋଣ ପର୍ବ, ଦ୍ରୋଣ ବି ଅଛି। କର୍ଣ୍ଣ ପର୍ବ, କର୍ଣ୍ଣ ବି ଅଛି। ଶୈଲ୍ୟ ପର୍ବ, ଶୈଲ୍ୟ ପର୍ବ ବି ଅଛି। ଗଦା, ଏଇଠି ଦେଖିପାରୁଥିବ, ଏଇଠି ଗଦା ପର୍ବ ଅଛି। ଠିକ୍ ଅଛି, ବଟ୍ ଆଙ୍କର ଗଦା ପର୍ବ ନାହିଁ। ଆଙ୍କର ଦେଖ ଗଦା ପର୍ବ ନାହିଁ। ତାପରେ ଐଶିକ ବା କାଇଁସିକା ପର୍ବ, ଏଇଟା ଗୋଟେ ମଧ୍ୟ ଦେଖିପାରୁଥିବ ନୂତନ, ଯେଉଁଟାକି ଏଇଠି ତାଙ୍କର କାଇଁସିକା ପର୍ବ ନାହିଁ। ତାପରେ ସ୍ତ୍ରୀ ପର୍ବ ଅଛି, ଯେଉଁଟାକି ସ୍ତ୍ରୀ ପର୍ବ ମଧ୍ୟ ଏଇଟା ଗୋଟେ ମନେ ରଖିବ କି ସଂସ୍କୃତ ମହାଭାରତରେ ସ୍ତ୍ରୀ ପର୍ବ ରହିଛି ଏବଂ ଓଡ଼ିଆ ମହାଭାରତରେ ସେଇଟା ସାରଳା ଦାସ ସ୍ତ୍ରୀ ନ କରିକି ସେ ନାରୀ ଲେଖିଛନ୍ତି। ଠିକ୍ ଅଛି। ତାପରେ ଶାନ୍ତି ତ ଅଛି ଠିକ୍ଠାକ୍। ଅନୁଶାସନଟା ନାହିଁ, ଏଇଟା ନାହିଁ ହେଲା। ଶାନ୍ତି ପର୍ବ ଅଛି, ଦେଖିପାରୁଥିବ। ଅଶ୍ୱମେଧ ପର୍ବ ଅଛି, ସେମ୍ ଅଛି। ଆଶ୍ରମବାସିକ ଅଛି, ଆଶ୍ରମିକ। ତାପରେ ମୌସଳି ବା ମୁସଳି ପର୍ବ ଯେଉଁଟାକୁ କହୁଛେ, ସେଇଟା ମଧ୍ୟ ଅଛି ଏବଂ ସ୍ୱର୍ଗାରୋହଣ ପର୍ବ ରହିଛି। କିନ୍ତୁ ଆମେ ଏଇଠି କ'ଣ ଦେଖିଲେ ନା ସାରଳା ଦାସ ତାଙ୍କ ମହାଭାରତରେ ଗୋଟେ ନୂତନ ପର୍ବଟେ ଆଡ଼୍ କରିଛନ୍ତି, ଯାହାର ନାମ ହେଉଛି, ସରି, ଯାହାର ନାମ ହେଉଛି ମଧ୍ୟ ପର୍ବ। କ'ଣ? ମଧ୍ୟ ପର୍ବ। ତା ସହିତ ତାଙ୍କର ଆଉ କ'ଣ କ'ଣ ସବୁ ଆମେ ଦେଖିବାକୁ ପାଉଛେ ସଂସ୍କୃତ ଆଉ ଓଡ଼ିଆ ଭିତରେ? ସଂସ୍କୃତ ଓଡ଼ିଆ ଭିତରେ ଆଉ କ'ଣ ଦେଖିବାକୁ ପାଉଛେ ନା ଏଇଠି ସ୍ତ୍ରୀ ପର୍ବ ରହିଛି ସଂସ୍କୃତ ମହାଭାରତରେ, କିନ୍ତୁ ସାରଳା ଦାସଙ୍କର ନାରୀ ପର୍ବ ରହିଛି। ମାନେ ସିଏ ତାଙ୍କ ମହାଭାରତରେ ସେଇ ଯେଉଁ ପର୍ବଟାର ନାମ ସ୍ତ୍ରୀ ପର୍ବ ଦେଇଥିଲେ, ସେ ସେମ୍ ଖାଲି ସ୍ତ୍ରୀ ବଦଳରେ ଏଠି କ'ଣ ଅଛି? ନାରୀ ପର୍ବ ଅଛି। ଆକୁ ଟିକେ ମନେ ରଖିବ, ଆକୁ ବି ସେ କୋଶ୍ଚିନ୍ ବନେଇପାରେ କି କାହାର ସଂସ୍କୃତ ମହାଭାରତରେ ସ୍ତ୍ରୀ ପର୍ବ କଥା କୁହାଯାଇଛି ନା ଓଡ଼ିଆ ମହାଭାରତରେ ସ୍ତ୍ରୀ ପର୍ବ କଥା କୁହାଯାଇଛି ବା ନାରୀ କଥା କେଉଁ ମହାଭାରତରେ କୁହାଯାଇଛି। ଠିକ୍ ଅଛି। ତାପରେ ଆସିଲା କ'ଣ ନା ତମମାନଙ୍କର ସୌପ୍ତିକ। କ'ଣ? ସୌପ୍ତିକ। ଠିକ୍ ଅଛି। ଯେଉଁ ସୌପ୍ତିକଟା ଅଛି, ତ ଏଇଠି ଦେଖିପାରୁଥିବ ଏଇଟା ସୌପ୍ତିକ ଅଛି, କିନ୍ତୁ ଏଇଠି ସେଇଟା କାଇଁସିକା ଅଛି। ମାନେ ସଂସ୍କୃତ ମହାଭାରତରେ ଯେଉଁ ସୌପ୍ତିକ ପର୍ବଟା ଅଛି, ସେଇଟା ଆମର ଓଡ଼ିଆ ମହାଭାରତରେ ଆଉ ସୌପ୍ତିକ ପର୍ବ ନାହିଁ। ଠିକ୍ ଅଛି, ସୌପ୍ତିକ ପର୍ବ ନାହିଁ। ଏଇ ସୌପ୍ତିକ ପର୍ବଟା ଆମେ ଦେଖିବାକୁ ପାଉଥିଲେ ସଂସ୍କୃତ ମହାଭାରତରେ, କିନ୍ତୁ ଓଡ଼ିଆ ମହାଭାରତରେ ଆମେ କ'ଣ ଦେଖିବାକୁ ପାଉଛେ? କାଇଁସିକା ପର୍ବ। ଆକୁ ମଧ୍ୟ ମନେ ରଖିବ। ଠିକ୍ ଅଛି। ସୌପ୍ତିକଟା ସଂସ୍କୃତରେ ଦେଖିବାକୁ ପାଉଛ। ସୌପ୍ତିକ ଏମିତି ବି ମନେ ରଖିବ, ସରେ ସ ଯାଉଛି, ସୌପ୍ତିକ ସଂସ୍କୃତ। ଠିକ୍ ଅଛି। ସୌପ୍ତିକ ପର୍ବଟା କାହିଁକିନା ସେ ପଚାରିଦେବ ନା, କୋଶ୍ଚିନ୍ ପଚାରିଦେବ ପିଲାମାନେ କି ତମମାନଙ୍କର ଯେଉଁ ସୌପ୍ତିକ ପର୍ବ ଅଛି, ସୌପ୍ତିକ ନହେଲେ କାଇଁସିକା, ତ ଏଇଟା କେଉଁ ମହାଭାରତରେ ଆମେ ଦେଖିବାକୁ ପାଉଛେ? ତ ତମମାନେ ଡାଉଟ୍ରେ ପଡ଼ିଯିବ ନା, କେବେ ବି ଡାଉଟ୍ରେ ପଡ଼ିବ ନାହିଁ। ଏଇଟା ରହିଛି ସୌପ୍ତିକ। ଠିକ୍ ଅଛି। ତ ସୌପ୍ତିକଟା ଆମର ସଂସ୍କୃତରେ ଯାଉଛି, ସଂସ୍କୃତ। ତ ଆରାମସେ ତମେ କରିପାରିବ କି ସୌପ୍ତିକ ସଂସ୍କୃତ, ସ ସ, କିଛି ବି ଭୁଲ ହେବ ନାହିଁ। ତାପରେ ତମମାନଙ୍କର ରହିଛି କ'ଣ? ସୌପ୍ତିକ ପରେ ସୌପ୍ତିକ କଥା ଜାଣିଦେଲେ, କାଇଁସିକା। ଏଇଠି ଆଉ ଗୋଟେ ପର୍ବ ରହିଛି, ଗଦା ପର୍ବ। ଯେଉଁ ଗଦା ପର୍ବଟା ଆମେ କେଉଁଥିରେ ଦେଖିବାକୁ ପାଉନାହାନ୍ତି ନା ସଂସ୍କୃତର ମହାଭାରତରେ ଆମେ ଗଦା ପର୍ବକୁ ପାଉନାହାନ୍ତି।
ଏଇ ଯେଉଁ ଗଦା ପର୍ବଟା ରହିଛି, ଏଇ ଗଦା ପର୍ବଟା ସେ ନୂଆ କେଉଁଠୁ ଆଡ଼୍ କଲେ? କ'ଣ ଏଥିରେ ବିଷୟବସ୍ତୁ ବର୍ଣ୍ଣନା କରିଛନ୍ତି? ସେଇ ସଂସ୍କୃତ ମହାଭାରତ କଥା ହିଁ ଏଥିରେ ବର୍ଣ୍ଣନା କରିଛନ୍ତି, ବାସ୍ ଗୋଟେ ନୂଆ ଆଡ଼୍ କରିଛନ୍ତି। ସେ ଯେଉଁ ଗଦା ପର୍ବ ରହିଛି, ସେ ଗଦା ପର୍ବରେ ସେ କ'ଣ କରିଛନ୍ତି? ଏଇ ଯେଉଁ ଗଦା ପର୍ବ ରହିଛି ନା, ସେ ଗଦା ପର୍ବରେ ସେ ବର୍ଣ୍ଣନା କରିଛନ୍ତି ଏଇ ଯେଉଁ ଶୈଲ୍ୟ ପର୍ବ ଅଛି ସଂସ୍କୃତର, ଶୈଲ୍ୟ ପର୍ବର କିଛି କଥାବସ୍ତୁ, ଯେମିତିକି ଦୁର୍ଯ୍ୟୋଧନ ଆଉ ଭୀମଙ୍କର ଯେଉଁ ଗଦା କଥା, ସେଇ କଥା ହିଁ ଏଇ ଯେଉଁ ଗଦା ପର୍ବରେ ସେ ବର୍ଣ୍ଣନା କରିଛନ୍ତି। ମାନେ ଏଇଟାରୁ କଥାବସ୍ତୁ ସେ ଆଣିଛନ୍ତି କେଉଁଠାରୁ ନା ସଂସ୍କୃତର ଶୈଲ୍ୟ ପର୍ବର କଥାବସ୍ତୁ ଆଣିକି ସେ ଗଦା ପର୍ବ ବୋଲି ଗୋଟେ ତାର ନାମକରଣ ଦେଇଛନ୍ତି। ତା ସହିତ ଆମେ ଏଇଠି ଆଉ କ'ଣ ଦେଖିବାକୁ ପାଉନାହାନ୍ତି? ଦେଖ, ତା ସହିତ ଆମେ ଏଇଠି ଆଉ କ'ଣ ଦେଖିବାକୁ ପିଲାମାନେ ପାଉନାହାନ୍ତି? କ'ଣ ଦେଖିବାକୁ ପାଉନାହାନ୍ତି ଏଇଠି? ଦେଖ, ଏଇଠି ତୁମମାନଙ୍କର ସ୍ୱର୍ଗାରୋହଣ ଅଛି, ଠିକ୍ ଅଛି, ସ୍ୱର୍ଗାରୋହଣ ବି ଅଛି, ମୁସଳି ଅଛି, ମୁସଳି ବି ଅଛି, ଆଶ୍ରମିକ, ଆଶ୍ରମିକ ଅଛି, ଅଶ୍ୱମେଧ, ଅଶ୍ୱମେଧ ବି ଅଛି। କିନ୍ତୁ ତୁମମାନଙ୍କର କ'ଣ ନାହିଁ? ସଂସ୍କୃତ ମହାଭାରତରେ ଯେଉଁ ମହାପ୍ରସ୍ଥାନିକ ଆଉ ଅନୁଶାସନ, ଏଇ ଯେଉଁ ଦୁଇଟି ପର୍ବ ଅଛି, ସେଇ ଦୁଇଟି ପର୍ବ ଆମର ସାରଳା ମହାଭାରତରେ ନାହିଁ। ଏଠି କେଉଁଠି ଅଛି ପିଲାମାନେ? ଅଛି କି? ଅନୁଶାସନିକ ନାହିଁ କି ମହାପ୍ରସ୍ଥାନିକ ମଧ୍ୟ ନାହିଁ। ଠିକ୍ ଅଛି, ଏତିକି ତୁମମାନଙ୍କର ମୁଁ ଆଶା କରୁଛି ଯାହା ବି ସବୁ ଡାଉଟ୍ କ୍ଲିଅର୍ ହେଇଯାଇଥିବ କି ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଏଇ ଦୁଇଟାଙ୍କରେ କ'ଣ କ'ଣ ଅଛି, ସଂସ୍କୃତ ମହାଭାରତରେ କ'ଣ ରହୁଛି ଏବଂ ଓଡ଼ିଆ ମହାଭାରତରେ କ'ଣ ରହୁଛି, କେଉଁ ପର୍ବ ଏଇଥିରେ ଅଛି ଏବଂ କେଉଁ ପର୍ବ ଏଥିରେ ଅଛି, ଏବଂ କେଉଁ ପର୍ବର ନାମକରଣ ଏଥିରେ କ'ଣ ଅଛି ଏବଂ ଏଥିରେ କ'ଣ ଅଛି। ଯେମିତିକି ସଂସ୍କୃତ ମହାଭାରତରେ ଆମେ ସ୍ତ୍ରୀ ପର୍ବ ଦେଖିଲା ବେଳେ ଓଡ଼ିଆ ମହାଭାରତରେ ନାରୀ ପର୍ବ ଦେଖୁଛେ। ସଂସ୍କୃତରେ ମଧ୍ୟ ପର୍ବ ନାହିଁ, କିନ୍ତୁ ଓଡ଼ିଆରେ ଆମେ ମଧ୍ୟ ପର୍ବ ଦେଖୁଛେ। ଠିକ୍ ଅଛି। ତାପରେ ଓଡ଼ିଆରେ ଆମର ଅନୁଶାସନିକ ଆଉ ମହାପ୍ରସ୍ଥାନ ଏଇ ଦୁଇଟାଙ୍କ ପର୍ବ ନାହିଁ, କିନ୍ତୁ ଆମେ ସଂସ୍କୃତରେ ଏ ଦୁଇଟାଙ୍କ ଦେଖୁଛେ। ବାସ୍, ଏତିକିକୁ ତୁମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଡାଉଟ୍ କ୍ଲିଅର୍? ଯଦି ଡାଉଟ୍ ରହୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ପୁଣି ଯେଉଁ ନେକ୍ସଟ କ୍ଲାସ୍ କରିବି, ତୁମମାନଙ୍କ ଯଦି କିଛି ବି ଡାଉଟ୍ ଥିବ, ମାନେ ପୂର୍ବ କ୍ଲାସ୍ରେ, ସେଇ କ୍ଲାସ୍ରେ ସେଇ ଯେଉଁ ଯାହାର ବି ଯାହା କମେଣ୍ଟ ଥିବ, ସେଇ ଡାଉଟ୍କୁ ମୁଁ ଫାଷ୍ଟ କ୍ଲିଅର୍ କରିବି। ଠିକ୍ ଅଛି। ତାପରେ କ'ଣ ଅଛି ଦେଖ, ଏଇଠି ହିଁ ଡିଟେଲ୍ସରେ ପୁରା ଦେଇଦେଇଛି, ତୁମମାନେ ଏଇଠୁ ସବୁ ଜାଣିପାରିବ। ସାରଳା ଦାସଙ୍କର ଯେଉଁ ମଧ୍ୟ ପର୍ବ, ତାଙ୍କର ଏକ ନୂତନ ପର୍ବ ସଂଯୋଜନା। ଠିକ୍ ଅଛି, ଯେଉଁଟାକି ଆମର ସଂସ୍କୃତ ମହାଭାରତରେ ନଥିଲା, କିନ୍ତୁ ସାରଳା ଦାସ ତାଙ୍କର ଗୋଟେ ନୂତନ ପର୍ବଟେ ସେ ଗଠନ କଲେ ବା ଗଢ଼ିଲେ, ଯାହାର ନାମ ହେଉଛି ମଧ୍ୟ ପର୍ବ। ଏଇ ମଧ୍ୟ ପର୍ବରେ ସଂସ୍କୃତ ମହାଭାରତର ଆଦି ଓ ବନ ପର୍ବର ଅନେକ ଘଟଣା ଓ କାଳ୍ପନିକ ବିଷୟ ସମୂହ ସନ୍ନିବେଶିତ ହୋଇଛି। ଏଇଟା ମନେ ରଖିବ, ମଧ୍ୟ ପର୍ବ ଯେଉଁ ସିଏ ଲେଖିଛନ୍ତି ବା ମଧ୍ୟ ପର୍ବ ଯେଉଁ ସିଏ ଆଣିଛନ୍ତି ତାଙ୍କର ମହାଭାରତରେ, ସେଇ ମଧ୍ୟ ପର୍ବରେ କେଉଁ ପର୍ବର କଥାବସ୍ତୁକୁ ସିଏ ଆଣିକି ଉଲ୍ଲେଖ କରିଛନ୍ତି ନା ଆଦି ଆଉ ବନ। ସଂସ୍କୃତ ମହାଭାରତର ଆଦି ଆଉ ବନ ପର୍ବର କିଛି କଥାବସ୍ତୁକୁ ଆଣିକି ସେ ମଧ୍ୟ ପର୍ବ ଲେଖିଛନ୍ତି। ଠିକ୍ ଅଛି। ଦ୍ୱିତୀୟରେ ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବରେ ବର୍ଣ୍ଣିତ ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧକୁ ସେ ବର୍ଣ୍ଣନା କରିକି ଗଦା ପର୍ବ ନାମରେ ନାମିତ କରିଛନ୍ତି। ସାରଳାଙ୍କର ଏଇଟା ଗୋଟେ ପର୍ବ ଗଲା ଏବଂ ତାପରେ ଆସିଗଲା ଗଦା ପର୍ବ। ସେ ଗଦା ପର୍ବ ସେ ଯେଉଁ ଲେଖିଲେ, ସେଥିରେ କେଉଁ ବିଷୟବସ୍ତୁ ରହିଛି ନା ସଂସ୍କୃତ ମହାଭାରତର ଯେଉଁ ଶୈଲ୍ୟ ପର୍ବ ଅଛି, ସେଥିରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ କଥା ସେ ଆଣିକି ଗଦା ପର୍ବରେ ଗୋଟେ ନୂତନ ପର୍ବ ଭାବରେ ତାକୁ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ କି ତାଙ୍କର ଅନୁଶାସନିକ ଆଉ ମହାପ୍ରସ୍ଥାନିକ ପର୍ବକୁ ସେ ବାଦ ଦେଇଛନ୍ତି। ଠିକ୍ ଅଛି, କାହିଁକିନା ଆମେ ସେଇଟା ସଂସ୍କୃତ ମହାଭାରତରେ ଦେଖୁଛେ, କିନ୍ତୁ ଏଇଠି ଆମେ ଓଡ଼ିଆ ମହାଭାରତରେ ଦେଖୁନାହାନ୍ତି। ତାଙ୍କର ଯେଉଁ 8ଟା ପର୍ବ ଅଛି, ସେଥିରେ ଅନୁଶାସନିକ ଆଉ ମହାପ୍ରସ୍ଥାନିକ ନାହିଁ। ଠିକ୍ ଅଛି। ତାପରେ ଆଉ କ'ଣ ଅଛି? ତୃତୀୟରେ ସଂସ୍କୃତର ସୌପ୍ତିକ ପର୍ବର ଐଶୟିକ ଉପପର୍ବକୁ ଏକ ସ୍ୱତନ୍ତ୍ର ପର୍ବ କରିକି କାଇଁସିକା ପର୍ବ ସୃଷ୍ଟି କରିଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ ପଡ଼ିଥିଲା, ଯେଉଁଟାକି ମୁଁ କହୁଥିଲି କି ତୁମମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ପଡ଼ିଥିଲା କି ସୌପ୍ତିକ ପର୍ବକୁ ସେ କେଉଁ ପର୍ବ ଭାବରେ ଗ୍ରହଣ କରିଛନ୍ତି। ସୌପ୍ତିକକୁ କାଇଁସିକା ପର୍ବ ଭାବରେ ସେ ଗ୍ରହଣ କରିଛନ୍ତି ବା ସୌପ୍ତିକ ପର୍ବର ଗୋଟେ ଐଶୟିକ ଉପପର୍ବକୁ, କାହିଁକିନା ସଂସ୍କୃତରେ ତୁମମାନଙ୍କର ବହୁତ ସାରା ଉପପର୍ବ ରହିଛି, ସେ ସୌପ୍ତିକ ପର୍ବର ଗୋଟେ ଐଶୟିକ ଉପପର୍ବକୁ ସାରଳା ଦାସ ତାଙ୍କ ମହାଭାରତରେ କାଇଁସିକା ପର୍ବ ଭାବରେ ଗ୍ରହଣ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବ। ତାପରେ କ'ଣ ରହିଲା?
ଚତୁର୍ଥରେ, ସଂସ୍କୃତ ମହାଭାରତର ମହାପ୍ରସ୍ଥାନିକ ପର୍ବ ସାରଳା ମହାଭାରତରେ ନାହିଁ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର, ଯେଉଁଟାକି କହୁଥିଲି କି ମହାପ୍ରସ୍ଥାନିକ ଆଉ ଅନୁଶାସନିକ ଯେଉଁ ପର୍ବ ସଂସ୍କୃତ ମହାଭାରତରେ ଆମେ ଦେଖିବାକୁ ପାଉଛେ, ସେଇ ଦୁଇଟି ପର୍ବ ସାରଳାଙ୍କ ମହାଭାରତରେ ନାହିଁ। ଠିକ୍ ଅଛି। ସେ ଗୋଟେ ନୂଆ ଦୁଇଟା ପର୍ବ ଗ୍ରହଣ କରିଛନ୍ତି ବା ତାଙ୍କର ଆଡ଼୍ କରିଛନ୍ତି, ଯେଉଁଟାକି ଗୋଟେ ହେଉଛି ଗଦା ଆଉ ଗୋଟେ ହେଉଛି ମଧ୍ୟ, ଯାହାଫଳରେ କି ଏ ଦୁଇଟାଙ୍କ ପର୍ବ ନାହିଁ। କାହିଁକିନା 18ଟା ପର୍ବ ହିଁ ତାଙ୍କୁ କରିବାର ଅଛି ନା, ସେ କ'ଣ ଥୋଡ଼ି ନା 20ଟା ପର୍ବ କରିଦେବେ କି? ଯେହେତୁ ସଂସ୍କୃତ ମହାଭାରତରେ ବି 18ଟା ପର୍ବ ଅଛି, ତ ସେ ଏଥିରେ 18ଟା ପର୍ବ କରିବାକୁ ଚାହିଁଛନ୍ତି। ଯଦି 18ଟା ପର୍ବ କରିବାକୁ ଚାହିଁଛନ୍ତି, ତ ଏଇ ଦୁଇଟି ପର୍ବକୁ ସେ ବାଦ ଦେଇଛନ୍ତି। ଠିକ୍ ଅଛି। ଆଉ ଗଦା ପର୍ବକୁ ଯେଉଁ ସଂସ୍କୃତ ମହାଭାରତର ଆଦି ଆଉ ବନ ପର୍ବର କିଛି କଥାବସ୍ତୁକୁ ଆଣିକି ଗ୍ରହଣ କରିଛନ୍ତି, ମଧ୍ୟ ପର୍ବକୁ ଯେଉଁ ସଂସ୍କୃତ ମହାଭାରତର ଶୈଲ୍ୟ ପର୍ବ ଅଛି ତାର କିଛି କଥାବସ୍ତୁକୁ ଆଣିକି ସେ ମଧ୍ୟ ପର୍ବକୁ ଗ୍ରହଣ କରିଛନ୍ତି ବା ଲେଖିଛନ୍ତି ମଧ୍ୟ ପର୍ବ ତାଙ୍କ ସାରଳା ମହାଭାରତରେ। ଠିକ୍ ଅଛି। ସଂସ୍କୃତ ମହାଭାରତର ଶାନ୍ତି ପର୍ବ ଏକ ବିଶାଳ ପର୍ବ, ଯହିଁରେ ନାନା ପ୍ରକାର ଜ୍ଞାନ, ଶିକ୍ଷା, ଉନ୍ନତି, ଦାର୍ଶନିକ ଚିନ୍ତାଧାରା ରହିଛି ଏବଂ ତହିଁର ଅଧ୍ୟାୟ ସଂଖ୍ୟା ହେଉଛି 365। କିନ୍ତୁ ସାରଳା ମହାଭାରତର ଶାନ୍ତି ପର୍ବ ଅତି କ୍ଷୁଦ୍ରାନୁକ୍ଷୁଦ୍ର। ସଂସ୍କୃତ ମହାଭାରତ ଆଉ ସାରଳା ମହାଭାରତ ଭିତରେ କେତେ ଡିଫରେନ୍ସ, କେତେ ସବୁ ପ୍ରଭେଦ ରହୁଛି ଦେଖ। ଯେଉଁ ସଂସ୍କୃତ ମହାଭାରତ ଯେଉଁ ରହିଛି, ସେଥିରେ ଶାନ୍ତି ପର୍ବ ଯେଉଁ ଅଛି, ସେ ଶାନ୍ତି ପର୍ବର ଅଧ୍ୟାୟ ସଂଖ୍ୟା ହେଉଛି 365 ଏବଂ ସେଥିରେ କ'ଣ କ'ଣ ସବୁ ବର୍ଣ୍ଣନା କରାହେଇଛି ଦେଇଛି। ଓଡ଼ିଆ ମହାଭାରତରେ ଯେଉଁ ଶାନ୍ତି ପର୍ବ ଅଛି, ସେଇଟା ଅଛି ମାନେ ବହୁତ ଛୋଟ, କ୍ଷୁଦ୍ର ସେଇଟା। ତାର ପରିସମାପ୍ତି ଘଟିଛି ମାତ୍ର 3 ଗୋଟି ଅଧ୍ୟାୟରେ। ଭାବ, 365 ଆଉ 3 ଗୋଟି ଅଧ୍ୟାୟ, କେତେ ତଫାତ୍ ବୁଝିପାରୁଛ ନା ରେ ପିଲାମାନେ? ଏହାର ମୁଖ୍ୟ ବର୍ଣ୍ଣିତ ବିଷୟ ହେଲା ଭୀଷ୍ମ ଓ କୌରବଙ୍କର ଶବ ସଂସ୍କାର, ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ, ଦୁର୍ବାସାଙ୍କର ମାୟା ଦର୍ଶନ ଓ କୋଣାର୍କ କ୍ଷେତ୍ରର ମାହାତ୍ମ୍ୟ। କାହାର? ଏଇ ଯେଉଁ ଶାନ୍ତି ପର୍ବ ରହିଛି। ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା ରହିଛି? କାହିଁକିନା ମୁଁ ତୁମମାନଙ୍କୁ କହିଛି ଆଜିର କ୍ଲାସ୍ରେ ସଂସ୍କୃତ ଓ ଓଡ଼ିଆ ମହାଭାରତ ଭିତରେ ଯାହା ବି ପର୍ବ ଗୁଡ଼ିକ ଭିତରେ ଯାହା ପ୍ରଭେଦ ଅଛି, ଯାହା ବି କିଛି ଡିଟେଲ୍ସ ଅଛି, ଆମେ ସବୁକିଛି ଜାଣିବା। ଅନ୍ୟ ଏକ ପ୍ରଧାନ ବ୍ୟତିକ୍ରମ ହେଲା ସଂସ୍କୃତ ମହାଭାରତରେ ଯେଉଁ ଅଷ୍ଟ ଦଶାଧ୍ୟାୟୀ ଗୀତା ଭୀଷ୍ମ ପର୍ବରେ ରହିଛି। ଠିକ୍ ଅଛି। ଆମେ ତ ସବୁ ପର୍ବ ପଢ଼ିନାହାନ୍ତି ନା। ସବୁ ପର୍ବ ପଢ଼ିଲେ ହିଁ ତୁମେମାନେ ଜାଣିପାରିବ କେଉଁ ପର୍ବରେ କେଉଁ କଥା ବର୍ଣ୍ଣନା କରାଯାଇଛି। ତାହା ଆଦୌ ସାରଳା ମହାଭାରତରେ ନାହିଁ। ଦେଖ, ଏମିତି ବି କୋଶ୍ଚିନ୍ ସିଏ ପଚାରିପାରେ କି ସଂସ୍କୃତ ମହାଭାରତର ଭୀଷ୍ମ ପର୍ବ, ଠିକ୍ ଅଛି, ଭୀଷ୍ମ ପର୍ବରେ କ'ଣ ରହିଛି ନା ଅଷ୍ଟାଦଶାଧ୍ୟାୟୀ ଗୀତା କଥା ରହିଛି, କିନ୍ତୁ ସେଇଟା ଟୋଟାଲ ଉପରେ ସାରଳା ମହାଭାରତରେ ନାହିଁ। ଟୋଟାଲ ଉପରେ ସାରଳାଙ୍କ ମହାଭାରତରେ ଏଇ କଥାବସ୍ତୁଟା ନାହିଁ। ସଂସ୍କୃତ ମହାଭାରତର ଆଦି ପର୍ବସ୍ଥିତ ଅନୁକ୍ରମଣିକା ପର୍ବ ସଂଗ୍ରହ, ପୌଷ୍ୟ, ପୌଲମ, ଆସ୍ତିକ, ଅଂଶାବତରଣ ଓ ସମ୍ଭବ ପର୍ବର ଅଧିକାଂଶ ବିଷୟ ଯଥା ଶକୁନ୍ତଳାଙ୍କ ଉପାଖ୍ୟାନ, ଉପରିଚର, ମହାଭୀଷଙ୍କର ଉପାଖ୍ୟାନ, କନିକଙ୍କର ଧୃତରାଷ୍ଟ୍ରଙ୍କୁ କୂଟନୀତି ଉପଦେଶ, ବନପର୍ବରେ ଥିବା ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ପ୍ରଭୃତି ବିଷୟ ସାରଳା ମହାଭାରତରେ ନାହିଁ। ଯେଉଁଟାକି ମୁଁ ତୁମମାନଙ୍କର ପୂର୍ବ କ୍ଲାସ୍ରେ କହିଥିଲି କି କେଉଁ କେଉଁ ଜିନିଷ ଗୁଡ଼ିକ ସାରଳା ଦାସ ତାଙ୍କ ମହାଭାରତରେ ସଂକ୍ଷିପ୍ତୀକରଣ କରିଛନ୍ତି, ସଂକ୍ଷିପ୍ତ କରିକି ଲେଖିଛନ୍ତି, କେଉଁଗୁଡ଼ାକୁ ବିସ୍ତୃତି କରିକି ଲେଖିଛନ୍ତି ଏବଂ କେଉଁଟାକୁ ଟୋଟାଲ ଉପରେ ଉଚ୍ଛେଦ, ଟୋଟାଲ ଉପରେ ବିଚ୍ଛେଦ କରିଦେଇଛନ୍ତି, ଟୋଟାଲ ଉପରେ ତାଙ୍କ ମହାଭାରତରେ ରଖିନାହାନ୍ତି ଏବଂ କେଉଁଟାକୁ ସେ କ'ଣ କରିଛନ୍ତି ନା ନୂଆ କରିକି ଗୋଟେ କିଛି ଗୋଟେ ଜିନିଷ ତାକୁ ଆଡ଼୍ କରିଛନ୍ତି। ଏଇ ଚାରିଟାଙ୍କ ପଏଣ୍ଟ ମୁଁ ପୂର୍ବ କ୍ଲାସ୍ରେ କହିଛି। ଯେଉଁମାନେ ପୂର୍ବ କ୍ଲାସ୍ ମୋର କରିଥିବ, ନିହାତି ଭାବରେ ସେଇ ଜିନିଷ ଗୁଡ଼ିକ ସବୁ ଜାଣିଥିବ। ସେ ଯେଉଁ ଚାରିଟାଙ୍କ ପଏଣ୍ଟ, ତା ଭିତରେ ହିଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ କଥା ଅଛି ନା। ସତ୍ୟ ଆମ୍ବ ଉପାଖ୍ୟାନ କଥା ବା ଯାହା ସବୁ ରହିଛି ଯେଉଁ ଚାରିଟାଙ୍କ ପଏଣ୍ଟରେ, କେଉଁଟାକୁ ସେ ସଂକ୍ଷିପ୍ତୀକରଣ କରିଥିଲେ, କେଉଁଟାକୁ ବିସ୍ତୃତିକରଣ କରିଥିଲେ, କେଉଁଟାକୁ ସମ୍ପୂର୍ଣ୍ଣ ରୂପରେ ସାରଳା ଦାସ ତାଙ୍କ ମହାଭାରତରେ ବିଚ୍ଛେଦ କରିଥିଲେ, ଟୋଟାଲ ଉପରେ ବାଦ ଦେଇ ଦେଇଥିଲେ ଏବଂ କେଉଁ କେଉଁ ସବୁ ନୂଆ ନୂଆ ତଥ୍ୟ ଗୁଡ଼ିକ, ନୂଆ ନୂଆ ପ୍ରସଙ୍ଗ ଗୁଡ଼ିକ ସାରଳା ମହାଭାରତରେ ସାରଳା ଦାସ ଆଡ଼୍ କରିଛନ୍ତି। ତ ଏସବୁ କଥା ତୁମେ ପୂର୍ବ କ୍ଲାସ୍ କଲେ ହିଁ ଜାଣିପାରିବ। ଯଦି ପୂର୍ବ କ୍ଲାସ୍ କରିଛ ତ ଏଇ କ୍ଲାସ୍ କର, ବହୁତ କିଛି ତଥ୍ୟ ପାଇପାରିବ। ନହେଲେ ଫାଷ୍ଟ ପୂର୍ବ କ୍ଲାସ୍ କର, ତାପରେ ଏଇ କ୍ଲାସ୍ଟିକୁ କର। ଠିକ୍ ଅଛି। ପୂର୍ବ କ୍ଲାସ୍ର ନୋଟିଫିକେସନ୍ ମୁଁ ଦେଇଦେବି। ଠିକ୍ ଅଛି। ତୁମମାନେ ପ୍ଲେଲିଷ୍ଟରେ ମଧ୍ୟ ପାଇଯିବ। ଆମର CPT 2025ର କ୍ଲାସ୍ ସବୁକିଛି ପ୍ଲେଲିଷ୍ଟରେ ପାଇଯିବ, ନହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମମାନେ ଦେଖିଦେବ ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନାହଁ।
ତ ଏଇଠି ସେଇ କଥା ହିଁ କୁହାଯାଇଛି କି କେଉଁ ଗୁଡ଼ିକ ସଂସ୍କୃତ ମହାଭାରତରେ ତୁମମାନଙ୍କର ବିସ୍ତୃତିକରଣ ହେଇକି ଥିଲା, ସାରଳା ଦାସ ତାଙ୍କ ମହାଭାରତରେ ତାକୁ ସଂକ୍ଷିପ୍ତ କରିଦେଇଛନ୍ତି, କେଉଁଟାକୁ ଯେଉଁ ବିସ୍ତୃତି କରିଛନ୍ତି, କେଉଁଟାକୁ ଟୋଟାଲ ଉପରେ ବାଦ ଦେଇଛନ୍ତି, ଏସବୁ କଥା ଏଥିରେ ବର୍ଣ୍ଣନା କରାଯାଇଛି। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଉଛି ପିଲାମାନେ, ଆକୁ ଟିକେ ଧ୍ୟାନର ସହ ମନେ ରଖିବ ଏବଂ ତୁମେ ଯଦି ନୋଟ୍ କରୁଛ ତାକୁ ନୋଟ୍ କରିଦେବ। ସାରଳା ମହାଭାରତରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସାରଳା ମହାଭାରତରେ ପ୍ରଥମେ ଗଣେଶଙ୍କର ବନ୍ଦନା, ତାପରେ ଜଗନ୍ନାଥ, ତାପରେ ସାରଳା ଦେବୀଙ୍କର ବନ୍ଦନା କରାଯାଇଛି। ୟାକୁ ନେଇକି ମଧ୍ୟ କୋଶ୍ଚିନ୍ କରିପାରେ କି ସାରଳା ମହାଭାରତରେ ପ୍ରଥମେ କାହାର, ମାନେ ଲାଇନ୍ ବାଇ ଲାଇନ୍ କରିକି ପଚାରି ଦେଇପାରେ କି କାହା ପରେ କାହାର ବନ୍ଦନା କରାଯାଇଛି, କି ପ୍ରଥମେ କାହାର ବନ୍ଦନା ଗାନ କରାଯାଇଛି। ସେଥିରେ ଜଗନ୍ନାଥଙ୍କର ଥିବ, ସାରଳା ଦେବୀଙ୍କର ଥିବ ଏବଂ ଗଣେଶଙ୍କର ଥିବ। ଯଦି ପ୍ରଥମେ ପଚାରିଲା ତ ନିହାତି ଭାବରେ ଗଣେଶଙ୍କର ହିଁ କରିବ, କାହିଁକି ନା ସେଇଠି କହିଛି ସାରଳା ମହାଭାରତରେ ପ୍ରଥମେ ଗଣେଶଙ୍କର ବନ୍ଦନା, ତାପରେ ଜଗନ୍ନାଥଙ୍କର ବନ୍ଦନା, ତାପରେ ସାରଳା ଦେବୀଙ୍କର ବନ୍ଦନା କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ମନେ ରଖିବ, ମେ ବି କୋଶ୍ଚିନ୍ ତୁମମାନଙ୍କର ଆସିପାରେ। ନିହାତି ମୁଁ କହିବି ଯେତିକି ପର୍ବ ଅଛି, ଯେତିକି ମୁଁ ଏଇ କ୍ଲାସ୍ରେ ତୁମମାନଙ୍କୁ କହିଲି କି ସଂସ୍କୃତ ମହାଭାରତରେ କ'ଣ କ'ଣ ସବୁ ଅଛି, ଯେମିତି ସ୍ତ୍ରୀ ପର୍ବ ଅଛି, ଏଥିରେ ନାରୀ ପର୍ବ ଅଛି, ସେଥିରେ ସୌପ୍ତିକ ଅଛି, ଏଥିରେ କାଇଁସିକା ଅଛି। ତ ଏସବୁ ଉପରେ ନିହାତି ଗୋଟେ କୋଶ୍ଚିନ୍ ସେ ପକେଇବ। ନହେଲେ ପୂର୍ବ କ୍ଲାସ୍ରେ ଯେଉଁ ସଂକ୍ଷିପ୍ତୀକରଣ ବିସ୍ତୃତିକରଣ କହିଥିଲି ସାରଳା ମହାଭାରତରୁ, ତ ଗୋଟେ କୋଶ୍ଚିନ୍ ପୁରା ପକେଇବ ହିଁ ପକେଇବ। ତାକୁ ଟିକେ ଧ୍ୟାନର ସହ ପଢ଼ିବ, ନିହାତି ଗୋଟେ କୋଶ୍ଚିନ୍ ପାଇଯିବ। କାରଣ ସେ ଗୋଟେ କୋଶ୍ଚିନ୍ ହିଁ ତୁମମାନଙ୍କର ମାନେ 2025ର ଯେଉଁ ନିର୍ଦ୍ଧାରଣ କରିବ ପିଜି କରିବ କି ନାହିଁ। ସେ ଗୋଟେ ଗୋଟେ କୋଶ୍ଚିନ୍ ପାଇଁ, ଗୋଟେ ଗୋଟେ କିଛି କିଛି ପଏଣ୍ଟ ପାଇଁ ପିଲାମାନେ କଟିକି ନେକ୍ସଟ ପାଇଁ, ମାନେ ନେକ୍ସଟ ପିଜି ପାଇଁ ପ୍ରିପେୟାର ହେଉଛନ୍ତି। ତ ତୁମେମାନେ ସେ ଭୁଲ କେବେ ବି କରନି। ଯାହା ବି ଆମକୁ ଏବେ ପରିଶ୍ରମ କରିବାର ଅଛି, ଆମେ ପରିଶ୍ରମ କରିବା, ଆଉ ସେ ସମୟରେ ଫଳ ଆମକୁ ଭଗବାନ ନିହାତି ଦେବେ ପିଲାମାନେ। ଠିକ୍ ଅଛି, ଆଉ କ'ଣ ଟିକେ ଟିକେ ଅଛି ଜାଣିଦେବା। କବି ଲେଖିଛନ୍ତି ଯେ ତୁଳାଦଣ୍ଡରେ ପଶୁରାମ ପଶୁ ନା ପୁରାଣମାନଙ୍କ ସହିତ ଭାରତ ଗ୍ରନ୍ଥ ଗରୁ ହେବାରୁ ତାର ନାମ ହେଲା ଭରତ। ଓଡ଼ିଆ ମହାଭାରତରେ ସୃଷ୍ଟିକ୍ରିୟା ସଂସ୍କୃତ ମହାଭାରତ ଠାରୁ ପୃଥକ ନିହାତି। ସାରଳା ଲେଖିଛନ୍ତି ଯେ ଆଦିରୁ ଶୂନ୍ୟ, ଶୂନ୍ୟରୁ ମହାକାଶ, ମହାକାଶରୁ ଶୂନ୍ୟରୁ। ସାରଳା ଲେଖିଛନ୍ତି କ'ଣ? ଆଦିରୁ ବା ପ୍ରଥମ ବର୍ଷ ଲେଖିଛନ୍ତି ଶୂନ୍ୟରୁ ଶୂନ୍ୟ, ଶୂନ୍ୟ ଶୂନ୍ୟରୁ ମହାକାଶ, ମହାକାଶରୁ ପବନ, ତହିଁରୁ ଯୋଗ ପୁରୁଷ, ଯୋଗ ପୁରୁଷଙ୍କ ଠାରୁ ଆଦିମାତା ସୃଷ୍ଟି ଲାଭ କଲେ। ପୁଣି ତହିଁରୁ ନିର୍ଗୁଣ, ନିର୍ଗୁଣରୁ ବୁଦ୍ବୁଦ, ବୁଦ୍ବୁଦରୁ ଅଣ୍ଡ, ଅଣ୍ଡରୁ ନିରଞ୍ଜନ ଅର୍ଥାତ୍ ନିର୍ଗୁଣ ପୁରୁଷ, ନିର୍ଗୁଣରୁ ଶକ୍ତି ଓ ତହିଁରୁ ବ୍ରହ୍ମା, ବିଷ୍ଣୁ, ଶିବ ଜାତ ହେଲେ। ତ ଏମିତି ଆମେ ତାଙ୍କର ସବୁ ପର୍ବ ପଢ଼ିବା। ଏଥିରେ ସବୁ ପର୍ବ କଥା ହିଁ କୁହାଯାଇଛି। ପ୍ରତିଟି ପର୍ବ, ଯେଉଁ 8ଟା ପର୍ବ ରହିଛି, 8ଟାଙ୍କ ପର୍ବ ପଢ଼ିଲେ ହିଁ ଆମେ ସେ 8ଟାଙ୍କ ପର୍ବ ଭିତରେ କ'ଣ କ'ଣ ସବୁ ବର୍ଣ୍ଣନା କରାହେଇଛି, ଆମେ ସେ ବିଷୟରେ ସବୁ ଜାଣିପାରିବା। ଦେଖ ପିଲାମାନେ, ତାପରେ ତୁମମାନଙ୍କର ଏଇଠି ଆସିଯିବ ସାରଳା ମହାଭାରତ। ସେମିତି ସଂସ୍କୃତର ମହାଭାରତ ମଧ୍ୟ ରହିବ। ତ ସେ ସଂସ୍କୃତ ମହାଭାରତରେ ଯେଉଁ 8ଟାଙ୍କ ପର୍ବ ରହିଛି, ଠିକ୍ ଅଛି, ତାର ଯେଉଁ ପର୍ବ ଗୁଡ଼ିକ ଅଛି, ସେ ପର୍ବ ବିଷୟରେ ତୁମମାନେ ଜାଣିପାରିବ, କେଉଁ ପର୍ବରେ କ'ଣ ବର୍ଣ୍ଣନା କରାହେଇଛି। ଏବଂ ସାରଳା ମହାଭାରତର ସେମିତି ଯେଉଁ ଆଦି ପର୍ବ କି ତୁମମାନଙ୍କ ସଭା, ବନ, ଯାହା ବି ସବୁ ପର୍ବ ଗୁଡ଼ିକ ରହିଛି, ସେଇ ପର୍ବ ଗୁଡ଼ିକରେ ଯାହା ବର୍ଣ୍ଣନା କରାହେଇଛି, ତାର ବିଷୟବସ୍ତୁ ଯାହା, ସେସବୁ ବିଷୟରେ ତୁମମାନଙ୍କ ରହିଛି। ଠିକ୍ ଅଛି, ତା ଉପରେ ମଧ୍ୟ ତୁମମାନେ ପଢ଼ିପାରିବ। ବାସ୍, ତୁମମାନେ ଯଦି ସବୁ ପର୍ବ ଗୁଡ଼ିକ ପଢ଼ିଦେବ ନା, ନିହାତି ଭାବରେ ସେ ପର୍ବରେ କ'ଣ ବର୍ଣ୍ଣନା କରାଯାଇଛି। ମୁଁ ଖାଲି ଏଠି ଗୋଟେ ପର୍ବ କଥା କହିଦେଉଛି, କାହିଁକିନା ସବୁ ପର୍ବ ତୁମମାନଙ୍କର ପଢ଼ିବା ତ ସମ୍ଭବ ନୁହେଁ। ତୁମେମାନେ ଟିକେ ନିଜେ ହିଁ ଆକୁ ଟ୍ରାଏ କରିକି ପଢ଼ିବ। 8ଟାଙ୍କ ପର୍ବ ଅଛି ନା, ଧରିନିଅ ସାରଳା ମହାଭାରତରେ 18, ଇଏ ପୁଣି 18, 36ଟା ପର୍ବ। ସବୁ ସେମ୍ ସେମ୍ ଦେଇଛି, ଜଷ୍ଟ ଟିକେ ଟିକେ କେଉଁଠି ଡିଫରେଣ୍ଟ ଯେଉଁ ଅଛି, ଯେମିତି କହିଲି କେଉଁଠି ବିସ୍ତୃତିକରଣ, କେଉଁଠି ସଂକ୍ଷିପ୍ତୀକରଣ, ଏମିତି ହିଁ ଅଛି। ତାକୁ ଟିକେ ଧ୍ୟାନର ସହ ତୁମମାନେ ପଢ଼ିବ, ଯାହାଫଳରେ କି ତୁମମାନଙ୍କର ପଢ଼ିକି କିଛି ନୋଟ୍ କରିଦେବ, ଏକ୍ଜାମ୍ ପାଇଁ ଦରକାର ହେବ। ଠିକ୍ ଅଛି। ଆଦି ପର୍ବରେ କ'ଣ କୁହାଯାଇଛି ଏଇଟା ସାରଳା ମହାଭାରତରେ? ଗଣେଶ ବନ୍ଦନା, ଝଙ୍କଡ଼ ଅଧିଷ୍ଠାତ୍ରୀ ଦେବୀ ସାରଳାଙ୍କର ସ୍ତୁତି, ମହାଭାରତର ପ୍ରଶସ୍ତି, ବଂଶାନୁଚରିତ, ଯଯାତି ସମ୍ଭୁରଣ ଓ ଶାନ୍ତନୁ ଉପାଖ୍ୟାନ, ଚିତ୍ରବିଜୟ, ବିଚିତ୍ର ବିଜୟ, ବିବାହ, ଭୀଷ୍ମଚରିତ, ଆମ୍ବ ଉପାଖ୍ୟାନ, ଅପୁତ୍ରିକ ହୋଇ ଚିତ୍ର ଓ ବିଚିତ୍ର ବିଜୟଙ୍କର ମୃତ୍ୟୁ, ବ୍ୟାସଙ୍କ ଦ୍ୱାରା ଧୃତରାଷ୍ଟ୍ର, ପଣ୍ଡ ଓ ବିଦୁରଙ୍କର ଜନ୍ମ, ମାନେ ଏସବୁ କଥା ଏଥିରେ ବର୍ଣ୍ଣନା କରାଯାଇଛି। ଏଇଟା ହିଁ କ୍ୱେଶ୍ଚିନ୍ ପକାଇଦେବ କି ଆମ୍ବ ଉପାଖ୍ୟାନ କେଉଁଥିରେ, କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଆଦି ପର୍ବରେ। ଆକୁ ଟିକେ ଜଷ୍ଟ ନଜର ଖାଲି ଦେଇଥିବ କି କେଉଁଥିରେ କ'ଣ ରହିଛି।
ହେଲା, ଏମିତି ଆଦି ପର୍ବ ତୁମେମାନେ ଟିକେ ପଢ଼ିଦେବ, ବାସ୍ ଗପ ଭଳିଆ ସବୁ ଜିନିଷ ମନେ ରଖିବ। ତୁମେ ଯଦି ଗପ ଭଳିଆ ତାକୁ ପଢ଼ିବ, କାହିଁକିନା ଗପଟା ପ୍ରାୟ ପିଲାଙ୍କର ମନେ ରହିଯାଏ। ତ ଯଦି ତୁମେ ସେଇ ଜିନିଷଟାକୁ ଗପ ଭଳି ପଢ଼ିଦେବ, ତ ସେଇ ଜିନିଷଟା ତୁମର ମନେ ରହିଯିବ, ଆଉ କିଛି ବି ଡରିବାର ନାହିଁ। ଠିକ୍ ଅଛି। ସେମିତି ଆଦି ପର୍ବର ସେମିତି କ'ଣ କ'ଣ ସବୁ ଅଛି ଏ କଥା କୁହାଯାଇଛି। ତା ସହିତ ମଧ୍ୟ ପର୍ବ ଆସିବ, ବନ ପର୍ବ, ଏମିତି ସବୁ ପଢ଼ିବ। ଠିକ୍ ଅଛି। ତାପରେ ତୁମମାନଙ୍କର ସାରଳା ମହାଭାରତ ସରିଯିବ। ଆଉ ଗୋଟେ କ୍ଲାସ୍ରେ ମୁଁ ତୁମମାନଙ୍କର ଦେଖିବା ଟ୍ରାଏ କରୁଛି ଆଉ ଗୋଟେ କ୍ଲାସ୍, କାହିଁକିନା ତୁମେ ଏଇ ପର୍ବ ଗୁଡ଼ିକ ପିଲାମାନେ ନିଜେ ହିଁ ଟିକେ ପଢ଼ିଦେବ। ଆଉ ଗୋଟେ କ୍ଲାସ୍ରେ ସାରଳାର ଯାହା ବି, ମୁଁ ତ ସବୁ ତାଙ୍କର ଯାହା ବି ଗ୍ରନ୍ଥ ଅଛି ସବୁ ଗ୍ରନ୍ଥ ବିଷୟରେ କହିସାରିଛି। ଠିକ୍ ଅଛି। ଆଉ ଗୋଟେ କ୍ଲାସ୍ରେ ଓଭରାଲି ସାରଳାଙ୍କର ଆଉ ଯଦି କିଛି ଥିବ, ତ ମୁଁ ଆଉ ଗୋଟେ କ୍ଲାସ୍ ସାରଳା ମହାଭାରତ ହଉ ବା ତାଙ୍କର ରାମାୟଣ ଉପରେ ହଉ, ଠିକ୍ ଅଛି, କି ଲକ୍ଷ୍ମୀନାରାୟଣ ବଚନିକା ହଉ, ଯାହା ବି ହଉ, ଆଉ ଗୋଟେ କ୍ଲାସ୍ରେ ଟୋଟାଲ୍ ଉପରେ ସାରଳାଙ୍କର ବା ସାରଳା ଯୁଗକୁ ଟୋଟାଲ୍ ଉପରେ ଆଉ ଗୋଟେ କ୍ଲାସ୍ରେ ହିଁ ଆମେମାନେ ସାରିଦେବା। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ମଧ୍ୟ ପଢ଼ିବେ ଏବଂ ଉପକୃତ ହେବେ।